ଆଜି ହେଉଛି ରଜ ମଉଜର ଶେଷ ଦିନ। ଏ ବର୍ଷ ରଜର ଆଜି ହେଉଛି ଶେଷ ରଜ। ତେଣୁ ଶେଷ ରଜରେ ରଜର ଯେଭଳି ମଉଜ କମ୍ ନ ହେବ, ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ଆମେ ଏବେ ଅଛୁ କଟକ ଜିଲ୍ଲା ସାଲେପୁରର ପିକୋଳ ଗାଁରେ। ଏଇ ପିକୋଳର ବିବିସି ଯୁବକ ସଂଘ ପକ୍ଷରୁ ଏଠାରେ ରଜ ମହୋତ୍ସବ ଆୟୋଜନ କରାଯାଇଛି। ଆପଣ ଦେଖୁଛନ୍ତି ଶେଷ ରଜର ଏ ଚିତ୍ର। ରଜ ଖଳାରେ ବିଭିନ୍ନ ପ୍ରକାର ଦୋଳି ଲାଗିଛି, ବିଭିନ୍ନ ପ୍ରକାର ଖେଳର ମଧ୍ୟ ପ୍ରତିଯୋଗିତା ହେଇଛି, ପୁଚି ଖେଳ ହେଇଛି, ମ୍ୟୁଜିକ୍ ଚେୟାର ହେଇଛି, ବିଭିନ୍ନ ଖେଳ ସହିତ ବିଭିନ୍ନ ଦୋଳିରେ ମଧ୍ୟ କୁଆରୀମାନେ ଖେଳୁଛନ୍ତି। ଇଏ ହେଉଛି ରଜର ଚିତ୍ର, ଶେଷ ରଜର ଶେଷ ମୌଜ। ଆମେ ସିଧାସଳଖ ସେମାନଙ୍କ ପ୍ରତିକ୍ରିୟା ନେବା। ଆଜି ହେଉଛି ଶେଷ ରଜ ଏବଂ ଶେଷ ରଜରେ 2 ଦିନ ଧରି ଆପଣମାନେ ବିଭିନ୍ନ ପ୍ରକାର ମଜା କରିଛନ୍ତି। ଆଜି କ'ଣ ସବୁ ରହିଛି ପ୍ଲାନିଂ?
ଆମେ 2 ଦିନ ହେଲା ବହୁତ କିଛି ମଜା କରିଛୁ। ଆଉ ଆଜି ଯେହେତୁ ଶେଷ ରଜ, ଆଜି ଆମ ସକାଳେ ମ୍ୟୁଜିକ୍ ଚେୟାର ହେଇସାରିଲାଣି, ପୁଚି ଖେଳ ହେଇସାରିଲାଣି, ଆଉ ମଧ୍ୟ ଆହୁରି କିଛି ଖେଳ ଅଛି ହବ। ଆଉ ବହୁତ ମଜା ଆମେ କରିଛୁ। ଆଉ ବିଶେଷ ଆକର୍ଷିତ ହେଉଛି ଆମର ଗତକାଲି ରଜ ସଂକ୍ରାନ୍ତିରେ ଆମର 2023ର ରଜ କୁଇନ୍ ସାନିଆ ଖାତୁନ ଆସିଥିଲେ, ତ ଆମ ଷ୍ଟେଜ୍ ବହୁତ ବିଶେଷ ଆକର୍ଷିତ ଥିଲା। ଆଉ ଆଜି ମଧ୍ୟ ଆମର ଭିକାରୀ ସ୍ୱାଇଁ ଆସୁଛନ୍ତି, ଯାତ୍ରା କମେଡ଼ିଆନ। ଆଉ ଆଜି ବହୁତ ମଧ୍ୟ କମେଡ଼ି ହବ, ବହୁତ ମଜା ହବ।
ଦେଖନ୍ତୁ, ଆପଣ ଯେଭଳି ଭାବେ କହୁଥିଲେ ଯେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ମଜା ସେମାନେ ନେଉଛନ୍ତି। ଆଜି ଶେଷ ରଜ, ଏ ବର୍ଷର ଶେଷ ମଜା। ତେଣୁ ମଜାରେ ଯେମିତି କୌଣସି କମ୍ ନ ରହିବ, ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ଅନ୍ୟ ଜଣେ ଝିଅ ଅଛନ୍ତି। ଆଜି ରଜ ସରିଯାଉଛି, କାଲି ପୁଣି ସ୍କୁଲ କଲେଜ ଖୋଲିବ, ପାଠପଢ଼ାର ବୋଝ, ଆଜି ରଜର ଏ ବର୍ଷର ଶେଷ ମଉଜ, ଏସବୁ ଚିନ୍ତାରେ ଟିକେ ଭାରାକ୍ରାନ୍ତ କି ସରିଯାଉଛି ପୁଣି ପାଠପଢ଼ା ବୋଝ?
ନିଶ୍ଚିନ୍ତ, ଯାହା ବି ହେଲେ 2 ଦିନ ହେଲାଣି ବହୁତ ସାରା କାର୍ଯ୍ୟକ୍ରମ ଚାଲିଥିଲା। ଆଜି ଯେହେତୁ ଶେଷ ରଜ, ଆଜି ବି ସନ୍ଧ୍ୟାରେ ବି ବହୁତ ପ୍ରକାର ପ୍ରୋଗ୍ରାମ ରହିଛି। ଆମର ବିଶେଷ ଆକର୍ଷଣ ଖେଳ ମାଠିଆ ଭଙ୍ଗା ବି ରହିଛି। ଆଉ 3 ଦିନ ଧରି ଭାଇମାନେ ବହୁତ ପରିଶ୍ରମ କରି ଦୋଳି ଲଗାଇବାଠୁ ଆରମ୍ଭ କରି ବିଭିନ୍ନ ଖେଳ ହଉ, ପ୍ରତିଯୋଗିତା ହଉ, ଡ୍ୟାନ୍ସ ବି କରେଇଥିଲେ। ଆଉ ଭାଇମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ, ଆପଣମାନଙ୍କୁ ବି ଧନ୍ୟବାଦ, ଯାହାଫଳରେ କି ଆମ ଗାଁର ରଜ ମହୋତ୍ସବଟିକି ସାରା ଓଡ଼ିଶା ଦେଖିପାରୁଛି।
ଆଉ ଦେଖନ୍ତୁ, ରଜର ମଉଜରେ ସମସ୍ତେ ମସଗୁଲ। ବୟସର ବିଭିନ୍ନ ସବୁ ବର୍ଗର ଲୋକ ଏଇ ରଜ ମହୋତ୍ସବରେ ସାମିଲ ହେଇଛନ୍ତି। ଯେହେତୁ ଏ ଅଞ୍ଚଳରେ ରଜକୁ ମହୋତ୍ସବ ଭଳି ପାଳନ କରାଯାଏ, ଗାଁକୁ ଗାଁ ବିଭିନ୍ନ ପ୍ରକାର ରଜ ଖଳା ପ୍ରସ୍ତୁତ କରାଯାଏ, ତେଣୁ ଝିଅମାନେ, ଯେଉଁମାନେ ବିବାହିତ ଝିଅମାନେ ଗାଁକୁ ଆସନ୍ତି ଏବଂ ମଉଜରେ ମସଗୁଲ ହୁଅନ୍ତି। ଜଣେ ଝିଅ ଅଛନ୍ତି। ଆପଣ ପିଲାଦିନର ରଜର ଯେଉଁ ମଜା ଥିଲା, ଏବେ ଟିକେ ବଢ଼ିଛି?
ହଁ, ଏବେ ବହୁତ ବଢ଼ିଯାଇଛି। ଆଗେ ତ ଏମିତି ଛୋଟବେଳେ ନଥିଲା, ଆମେ ଖାଲି ଝୁଲୁ। ଏବେ ଏଇ 10 ବର୍ଷ ହେଲା ଆମର ଏ ଗାଁ ପିଲା ବିବିସି କ୍ଲବରୁ ଏତେ ବଢ଼େଇ ଦେଇଛନ୍ତି। ମାନେ ଖେଳ, ଦୋଳି, ନାଚ ଗୀତ, ଫଙ୍କସନ୍, ମାନେ ସବୁ କିଛି ଆୟୋଜନ କରିଛନ୍ତି। ଆଉ ମୁଁ ବି ଏଠି ରହେ ନା, ମୁଁ ବାହାରେ ରହେ। ମୁଁ ଯାହା ବି ହେଲେ 3 ଦିନ ପାଇଁ, ରଜ 3 ଦିନ ପାଇଁକି ମୁଁ ଗାଁକୁ ଆସେ। ଏ ପିଲାଙ୍କ ସାଙ୍ଗରେ ବହୁତ ମଜାମସ୍ତି ବି କରେ।
ଆଚ୍ଛା, ଆମେ ଦେଖିଲୁ ଆପଣ ଜୋରରେ ଦୋଳି ଖେଳୁଥିଲେ ପିଲାବେଳେ, ଏବେ ଭୟ ଲାଗୁନି?
ନା, ମୁଁ ପିଲାବେଳେ ତ ଖେଳେ, ଏବେ ବି ଖେଳୁଛି, କାହିଁକି ନା ପିଲା ସବୁ ଖେଳୁଛନ୍ତି, ବହୁତ ଅଛନ୍ତି, ମୋ ପିଲା ବି ଅଛନ୍ତି ମୋ ସାଥିରେ।
ପିଲାମାନଙ୍କୁ ଦେଖିଲେ ସେ ଉତ୍ସାହ ଆସୁ, ସେ ବଳ ଆସୁ।
ନିଶ୍ଚିନ୍ତ, ନିଶ୍ଚିନ୍ତ। ପିଲାଙ୍କୁ ଦେଖିଲେ ତ ଉତ୍ସାହିତ ଆସୁଛି ନା। ମୁଁ ତାଙ୍କ ସାଙ୍ଗରେ ବହୁତ ଖେଳୁଛି, ବହୁତ ମଜା ବି ନେଉଛି। ଆଉ ବହୁତ ଆମର ଭାଉଜମାନେ ପୋଡ଼ପିଠା କରିଥିଲେ, ତାଙ୍କୁ ବି ଖାଇଛୁ। ଏଠି ବି ପୋଡ଼ପିଠା ଆମର ମାନେ କମ୍ପିଟିସନ କରିଥିଲେ।
ମ୍ୟୁଜିକ ଚେୟାରରେ ଟିକେ ଆପଣ ପଛୁଆ ରହିଗଲେ।
ଆଜ୍ଞା, ଟିକେ ପିଲା ବଡ଼ ହେଇଗଲେ ନା, ସେ ଛୋଟ ପିଲା ଖେଳିଲେ ଆଉ।
ତଥାପି ମଜା ରହିଛି ରଜର।
ମଜା ବହୁତ ଅଛି, ମଜା।
ଆଚ୍ଛା, ରଜ ପାନ ଆପଣ ମାନେ ଖାଇଛନ୍ତି ନା ନାଇଁ? ପାନ, ପୋଡ ପିଠା?
ହଁ, ପାନ ପୋଡ଼ପିଠା ବହୁତ ଖାଉଛୁ, ମସ୍ତି କରୁଛୁ ରଜରେ। ଏମିତି ବି ଛୋଟବେଳେ ଆମର ହଉନଥିଲା, ଏବେ ବି ହେଉଛି, ବହୁତ ଖୁସି ଲାଗୁଛି। ଲାଷ୍ଟ ରଜ ଆଜି ସରିଯିବ, ମନ ଦୁଃଖ ହେଉଛି।
ଦେଖନ୍ତୁ, ରଜର ମଉଜରେ ସମସ୍ତେ କିଭଳି ଭାବରେ ମଜା କରୁଛନ୍ତି ଏବଂ ଏଇ ମଉଜକୁ ସବୁ ଦିଗରୁ ସୁସଂଗଠିତ କରିବା ପାଇଁ ଏବଂ ମଉଜରେ ଅନେକ ରଙ୍ଗ ଆଣିବା ପାଇଁ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଛି। ଯିଏ ଏଇ କାର୍ଯ୍ୟକ୍ରମକୁ ବ୍ୟବସ୍ଥିତ ଢଙ୍ଗରେ କରିବା ପାଇଁ ସମସ୍ତ ପ୍ରଚେଷ୍ଟା କରିଛନ୍ତି ଆୟୋଜକ ବନ୍ଧୁ, ଆମେ ତାଙ୍କ ସହିତ କଥା ହେବା। ଏଇ ଯେଉଁ ରଜ ମହୋତ୍ସବ କମିଟି ପକ୍ଷରୁ ଏ ଯେଉଁ ଆୟୋଜନ କରାଯାଇଛି, ବର୍ଷକୁ ବର୍ଷ ଆର କଳେବର ବୃଦ୍ଧି ହେଉଛି।
ନିଶ୍ଚୟ। ଆମେ ତ ରଜ ହେବାକୁ ଥିଲା 8 ଦିନ ଆଗରୁ ପିଲାମାନେ, ଆମର ବିବିସି କ୍ଲବର ପିଲାମାନେ ଯେତିକ ସମସ୍ତଙ୍କୁ ସଂଗଠନ କରି ଆମେ 8 ଦିନ ହେଲା ରଜର ଯେଉଁ ସଜବାଜ ହେବା, ଦୋଳି କରିବା ଆଉ ଷ୍ଟେଜ୍ କରିବା, ଆଉ ପିଲାମାନେ କେମିତି ଶୃଙ୍ଖଳାରେ ଆସିକି ରଜ ମହୋତ୍ସବ କରିବେ, ଆଉ ଆମର ପ୍ରତ୍ୟେକ ଘରେ ମାନେ ଯେଉଁ ବନ୍ଧୁବାନ୍ଧବ, ଝିଅ, ମା, ଭଉଣୀ ଆସିଛନ୍ତି, ତାକୁ ଆମେ ସ୍ୱାଗତ କରିକି ରଜ ମହୋତ୍ସବ ପାଳୁଛୁ। ପ୍ରଥମ ଦିନ ରଜରେ ବି
ଆଚ୍ଛା, ଆର କଳେବର ବଢୁଛି ଧୀରେ ଧୀରେ ଆର।
ନିଶ୍ଚୟ, ନିଶ୍ଚୟ। ଆମେ 10 ବର୍ଷ ବେଳେ ଆରମ୍ଭ କଲୁ। ଆସ୍ତେ ଆସ୍ତେ ଆମ ଏ କ୍ଲବରେ ଆରମ୍ଭ ହେଉଛି ଆଉ ବଢ଼ୁଛି। ଏ ବର୍ଷ ବି ବହୁତ ଆୟୋଜନ କରାହେଇଥିଲା, ପୁଞ୍ଚି ଖେଳ ହେଇଥିଲା, ଦୌଡ଼ି ଦିଆ ଯେଉଁ ମ୍ୟୁଜିକ୍ ଚେୟାର ହେଇଥିଲା, ମୁର୍ଜ ପ୍ରତିଯୋଗିତା ହେଇଥିଲା, ପୋଡ଼ ପିଠା ବି ପ୍ରତିଯୋଗିତା ହେଇଥିଲା।
ଆଜି ଶେଷ ରଜ, ତେଣୁ ଶେଷ ରଜରେ କେମିତି ଯେଭଳି ମଉଜ ନ କମିବ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି।
ହଁ, ଆଜି ଶେଷ ରଜରେ ଆମର ମାଠିଆ ଭଙ୍ଗା ଅଛି, ବଳ କଷାକଷି ଅଛି, ଆଉ ଆକର୍ଷଣ ଅଛନ୍ତି ଆମର ଭିକାରୀ ସ୍ୱାଇଁ ନାଟର।
ପିଲାମାନେ ବହୁତ ଖୁସି।
ପିଲାମାନେ ବହୁତ ଖୁସି ଅଛନ୍ତି।
ଆପଣ ବି ଖୁସି?
ଆମେ ବି ଖୁସି ଅଛୁ।
ରଜ ସରିଯାଉଛି, ଟିକେ ଦୁଃଖ ଅଛି କି?
ନାଇଁ, ପୁରା ଆନନ୍ଦରେ ଅଛି ପୁରା।
ଅପେକ୍ଷା?
ଆଜି ପୁରା ଧୁମଧାମରେ ରଜ ପାଳନ ରାତି 10ଟା।
ଦେଖନ୍ତୁ, ଆଜି ପୁରା ଧୁମଧାମରେ ରଜ ପାଳନ ହେବ ଏବଂ ରଜରେ କିଭଳି ଭାବରେ ମଉଜ କୌଣସି ଗୁଣରେ ବି କମ୍ ନ ହେବ, ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ଏବଂ ରଜ କିଭଳି ଭାବରେ ଆଜି ଶେଷ ରଜ କିଭଳି ଭାବରେ ସବୁଠୁ ଅଧିକ ମଜା ହେବ ଏବଂ ରଜର ମଜାରେ ସମସ୍ତେ କିଭଳି ଭାବରେ ଅଂଶଗ୍ରହଣ କରିବେ, ସେଥିପାଇଁ ମଧ୍ୟ ଆୟୋଜନ କମିଟି ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। କେବଳ ସାଲେପୁର ଏ ଅଞ୍ଚଳ ନୁହେଁ, ବିଭିନ୍ନ ଅଞ୍ଚଳରେ ମଧ୍ୟ ବିଭିନ୍ନ ରଜ ଖଳା ପ୍ରସ୍ତୁତ କରାଯାଇଛି ଏବଂ ରଜ ମଉଜରେ ସମସ୍ତେ ମସଗୁଲ ହୋଇଛନ୍ତି। ଶେଷ ରଜରେ ମଧ୍ୟ ରଜର ଏ ମଉଜକୁ କୌଣସି ଗୁଣରେ କମ୍ ନ କରିବା ପାଇଁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି। ଧୀରେ ଧୀରେ ରଜ ଖଳାରେ ମଧ୍ୟ ଭିଡ଼ ବଢ଼ିଲାଣି ଏ ମଉଜରେ ସମସ୍ତେ ସାମିଲ ହେବା ପାଇଁ। କଟକ ଜିଲ୍ଲା ସାଲେପୁରର ପିକୋଳ ଗାଁରୁ ମନୋଜ ଆଚାର୍ଯ୍ୟ, ଓଟିଭି।